ଏଇ ଦେଖନ୍ତୁ, ମୁଁ ଛତୁ କାଲି ତୋଳିକି ରଖିଛି ଆଉ ଆଜି ଏଇଠି ଦେଖାଉଛି। ଏ ଗୋଟେ ପେନ୍ଥାରେ ଆଉ ଗୋଟେ ଛୋଟ ପେନ୍ଥାରେ ମିଶିକି ଏତିକି ଛତୁ ହେଇଛି, ଆପଣ ତ ଦେଖିପାରୁଥିବେ। ଏଇ ଛତୁ ଚାଷ ଆମର ଯେଉଁଠି ହେଇଛି, ଏଇଠି ହେଇଥିଲା ପ୍ରଥମେ ଆମ ବାଲକୋନିରେ, ଏଇ ସେଲ୍ଫରେ, ଏଇସବୁ ସେଲ୍ଫରେ ବକେଟ୍ ରଖାଯାଇ ଚାଷ କରାଯାଇଥିଲା। ଏବେ ବହୁତ ଖରା ହେବାରୁ ଏଠୁ ବକେଟ୍ ଗୁଡ଼ିକ ନିଆଯାଇଛି, କିଛି ନାହିଁ, କାରଣ ଛତୁ ଗୁଡ଼ିକ ଶୁଖିଯିବାରୁ ଏଇ ସେଲ୍ଫରୁ ନିଆଯାଇଛି। ମୁଁ ଦେଖାଉଛି ଏପଟେ ଯେ କେଉଁଠି ଛତୁ ଚାଷ ହେଉଛି। ଏବେ ଗୋଟେ ଛୋଟ ଘରେ ଛତୁକୁ ଚାଷ କରାଯାଇଛି, ଯଥା ଏଇ ଘରେ। ଏଇ ଦେଖନ୍ତୁ, ଏଇଠି ସବୁ ବିଭିନ୍ନ ପ୍ରକାରର, ଦୁଇ ପ୍ରକାର ତିନି ପ୍ରକାର ଛତୁକୁ ଚାଷ କରାଯାଇଛି। ଦୁଇ ପ୍ରକାରର ୱେଷ୍ଟର ଛତୁ ଅଛି। ଏଥିରେ ଗୋଟେ ପ୍ରକାରର ୱେଷ୍ଟର ଛତୁ ଅଛି, ଯେଉଁଟାକି ଲାଇଟ୍ ହ୍ୱାଇଟିସ୍ ବା ଘି କଲର୍ର। ଏଇଥିରେ ଯେଉଁ ଛତୁ ଅଛି, ଦୁଇ ପ୍ରକାରର ଛତୁ ଅଛି। ଏଇଟା ହେଉଛି ଲାଇଟ୍ ବ୍ଲାକିସ୍ କଲର୍। ଛୋଟ ଛୋଟ ଥିଲାବେଳେ ଛତୁଟା ବ୍ଲାକିସ୍ ଆସୁଛି। ଏଠି ବଡ଼ ହେଲା ପରେ ଏଇଟା ଧୀରେ ଧୀରେ ଘି କଲର୍ର ହେଉଛି। ଏବେ କାଲି କଟାଯାଇଛି ଏଠି ଛତୁ ଗୁଡ଼ିକ। ଏଠି ବି ଛତୁ ହେଇଥିଲା, ଏଇ ସ୍ପଟରେ ଛତୁ ହେଇଥିଲା, ଏଇଥିରେ ବି ହେଇଥିଲା। ଦେଖି ହେଉନି, ସରି। ଏଇଥିରେ ବି ହେଇଥିଲା, ଏଇଥିରେ। ତାପରେ ବିଭିନ୍ନ ଜାଗାରେ କଟାଯାଇଛି, ଯଥା ଏଇଥିରେ ବି, ଏଇ କଣାଟାରେ ବି ହେଇଥିଲା, ଏଇ କଣାଟାରେ, ଏଇଠି ଛତୁ କଟାଯାଇଛି। ଏଇଭଳି ଏହି ହୋଲ୍ଟା ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ହେଲେ ବହୁତ ଭାଷ୍ଟ ଭାବରେ ଏଇ ଅଷ୍ଟର ଛତୁଟି ହେଇପାରିବ। ଏ ଆହୁରି ଫୁଟିବ। ପ୍ରଥମ ପେନ୍ଥା ଯେତେବେଳେ ହେଇଥିଲା, ପୁରା କିଲେ ପାଖାପାଖି, କିଲେ ନୁହଁ, 750 କି 850 ହେଇଥିବ। ଆଉ ଏବେ ଏଇ ଛୋଟ ଏଇଟା ଦେଖନ୍ତୁ, ଏଠି ଏଇ ବକେଟରେ ଦେଖି ଏଇଠି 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 ଦେଖନ୍ତୁ, ଏଇଠି ଛତୁଟା ବକେଟର କଭରକୁ କାଢ଼ି ଉଠିବାକୁ ଚେଷ୍ଟା କରୁଛି। ସେ ଉପରେ ଫୁଟିବା କଥା ନୁହେଁ, ତାକୁ ହୋଲ୍ ମିଳିପାରିଲାନି, ସେଥିପାଇଁ ସେ ଉପର ପଟେ କଭରକୁ ଉଠାଇ ଯେତିକି ସ୍ପେସ୍ ହଉ ବାହାରିବାକୁ ଚେଷ୍ଟା କରୁଛି। ଏହିପରି ଏତିକି ବକେଟ୍ ରଖାଯାଇଛି, ସବୁଥିରେ ଛତୁ ବିଭିନ୍ନ ଟାଇମ୍ରେ ବୁଣାଯାଇଛି ମଞ୍ଜି। କେଉଁ ଆଗେ ଆଗେ ଯେଉଁ ବକେଟ୍ ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ମାସେ ଆଗରୁ ପ୍ରିପେୟାର କରି ରଖାହେଇଛି, ସେଥିରେ ଫୁଟିବା ଆରମ୍ଭ ହେଇଛି, ମାସେ ଉପରେ ହେବ। ଆଉ ସବୁ ବିଭିନ୍ନ ଟାଇମ୍ରେ ତା'ର ଟାଇମ୍ ହେଇନି, ତା ସିଲ୍ କରାଯାଇ ରଖାଯାଇଛି, ତା ହୋଲ୍ ଗୁଡ଼ିକ ସିଲ୍ କରାଯାଇଛି, ତଳ ଗୁଡ଼ାକ କେତେଟା ଜାଗାରେ ଖୋଲା ବି ହେଇଯାଇଛି। ସେସବୁ ଟାଇମ୍ ହେଲେ ଫୁଟିବେ। ଇଏ ଛତୁ ଫୁଟିଥିଲା ବାଲକୋନିରେ, ଖରା ହେବାରୁ ଶୁଖି ଆସିଲା ବୋଲି ତାକୁ ଅନ୍ଧାର ଘରକୁ ନେଇ ଗଲା। ଏଠାରେ ଏଇ ବକେଟରେ ମିଲ୍କି ଛତୁ, ବଟନ୍ ଛତୁ, ଗୋଟେ ଟାଇପ୍ ବଟନ୍ ଛତୁ ପରି ଡେଙ୍ଗା ଡେଙ୍ଗା ନାଡ଼, ମୋଟା ନାଡ଼। ଏଇଟା ମିଲ୍କି ଛତୁ। ଏଇଥିରେ ମାଟି ପକାଯାଇଛି, କାରଣ ସେ ମାଟିରେ ଉଠେ। ମାଟି ପାଇଲେ ସେ ଭାବିବ ଯେ ମୁଁ ଜମିନରେ ଅଛି ଏବଂ ଲାଇଟ୍ ପଡ଼ିଲେ ସେ ତାର ଟାଇମ୍ ହେଲେ ସେ ଉଠିବା ଆରମ୍ଭ କରିବ। ମିଲ୍କି ଛତୁ ମାଟିରେ ଉଠେ ବୋଲି ତାକୁ ଟିକେ ବେଶୀ ସମୟ ଲାଗେ ବୋଧେ। ତା ସିଜିନ୍ ଟିକେ କୁଲ୍ ହେବା ଦରକାର, କିନ୍ତୁ ଖରା ଦିନ ହେବାରୁ ଏବେ ଏବେ ଏଇଟା ବୁଣା ହେଇଛି। ଉଠିଲେ ମୁଁ ପରେ ଭିଡ଼ିଓ କରି ଆପଣଙ୍କୁ ସର୍କୁଲେଟ୍ କରିବି, ଆପଣଙ୍କୁ କହିବି। ଆଉ ଏଠି ଅଛି କୁଲିଂ କରିବା ପାଇଁ ଏଇଟା ହ୍ୟୁମିଡ଼ିଫାୟାର। ଏ ମେସିନ୍ଟା ଯୋଗୁଁ ଏବେ ଛତୁ ହେଉଛି, ନହେଲେ ଛତୁ ହେଉନଥିଲା, ଶୁଖି ଯାଉଥିଲା। ଆଉ ଏଇଟା ହେଉଛି ସ୍ପ୍ରେୟର। ଦରକାର ପଡ଼ିଲେ ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବା ପାଇଁ ଏ ସ୍ପ୍ରେୟରରେ ସ୍ପ୍ରେ କରାଯାଏ। ଏଇଟା 24 ଘଣ୍ଟା ହ୍ୟୁମିଡ଼ିଫାୟାର, ମଝିରେ ମଝିରେ ତାକୁ ପାଣି ରଖାଯାଇ ଏଇଟା ସପ୍ଲାଇ କରାଯାଉଛି। ହ୍ୟୁମିଡ଼ିଫାୟାର ଚାଲୁଛି, ଚାଲୁ ରହିଛି। ଆଉ ସ୍ପ୍ରେୟର ବେଳେବେଳେ ଅତି ଖରା ହେଲେ ସ୍ପ୍ରେୟର ମଧ୍ୟ ମଝିରେ ମଝିରେ ସ୍ପ୍ରେ କରାଯାଉଛି। ଏଇଠି ଛତୁ ଏବେ ଆପଣ ତ ଦେଖିଲେ ଛତୁ କିପରି ଫୁଟିଛି। ଏଇଟା କାଲି ହିଁ ତୋଳାଯିବ। ଆଉ ଏଠି ମଧ୍ୟ ଉଠିଛି, ଏଠି ମଧ୍ୟ ଉଠିଛି, ଆଉ କେତେଟା ଜାଗାରେ ବାହାରୁଛି। ଜଷ୍ଟ ଏଠି, ଏଇଠି ବାହାରୁଛି। ଏହିପରି ଭାବରେ ଛତୁ ଚାଷ ଏଇଠି ହେଉଛି। ଆଉ ପର ପର ସମୟରେ ଆମେ ଛତୁଟା କିପରି ପ୍ରିପେୟାର କରାହେଉଛି ସେଟା ଦେଖାଯିବ, ଦେଖାହେବ। ଏଇଠି ଛତୁ ଏଇଥିରେ ସବୁ କାଟିକି ରଖାଯାଇଛି। ଯାହା ଏଇଟା କାର୍ଡ଼ବୋର୍ଡ଼, ଏଠି ଛୋଟ ଛୋଟ କରିକି ରଖାହେଇଛି କାର୍ଡ଼ବୋର୍ଡ଼। ଆଉ ଏ କାର୍ଡ଼ବୋର୍ଡ଼ ମାନେ ପେଟି ଯେଉଁ ସବୁ ପେଟି ଗୁଡ଼ା, ଖାଲି ପେଟି, ତାକୁ କଟାଯାଇଛି। ଛୋଟ ଛୋଟ କାଠ ବି ହେବ, ଶୁଖିଲା ଘାସ ବି ହେବ, ଡାଳପତ୍ର ହେବ, ଶୁଖିଲା ପରିବା ଚୋପା ବି ହେବ, ଆଉ ନଡ଼ିଆ କତା ବି ହେବ। ଯେମିତିକି ଏଇଠି ମଧ୍ୟ ଦେଖନ୍ତୁ, ନଡ଼ିଆ କତା ଅଛି, ଏଇଟା ନଡ଼ିଆ କତା ଅଛି। ଆଉ ଏଠି ଏଗୁଡ଼ିକ କାଗଜ ମଧ୍ୟ ହେଇପାରିବ, ଯେମିତିକି ଏଇଟା ପେଟି, କାର୍ଡ଼ବୋର୍ଡ଼, କାଗଜ ମଧ୍ୟ, ଟିସୁ ପେପର, ୱେଷ୍ଟେଜ୍ ପନିପରିବା ଚୋପା, ଏଇଟା ସବୁ ଏଥିରେ ରହିଛି। ଏଇଗୁଡ଼ିକ ବଏଲ୍ କରାଯାଏ। ଏସବୁ ବଏଲ୍ କରାଯାଏ, ପାଣିରେ ଟିକେ ଦେଇ ବଏଲ୍ କରାଗଲା ପରେ ଏଇଥିରେ ଏଇ ଜାଗାରେ ବଏଲ୍ କରାଯାଏ। ତାପରେ ବଏଲ୍ କରିକି ବକେଟ୍ ଗୁଡ଼ିକରେ ଭରାଯାଏ। ଆଉ ପ୍ଲେଟ୍ରେ ବଏଲ୍ ହେଇଥିବା ଜିନିଷକୁ ମୁଁ ପରେ ହେଉଥିଲା ବେଳେ ଭିଡ଼ିଓ କରିବି। ବଏଲ୍ ହେଉଥିବା ଜିନିଷକୁ ଏଇଠି ଥାକେ ରଖାଯିବ। ସେଇଟା ଥଣ୍ଡା ହେଇଗଲା ପରେ ଜିନିଷ ଗୁଡ଼ିକ, ସେଇ ଜିନିଷ ଗୁଡ଼ିକୁ ରଖାଯିବ ଏବଂ ଛତୁ ମଞ୍ଜି କିଛି ବିଞ୍ଚା ହେବ। ପୁଣି ଆଉ ଥାକେ ରଖାଯିବ, ପୁଣି ଛତୁ ମଞ୍ଜି ବିଞ୍ଚା ହେବ। ଏହିପରି ବକେଟ୍ ମାନଙ୍କରେ, ଏଇଥିରେ ନୁହେଁ, ବକେଟ୍ ମାନଙ୍କରେ, ସେଇ ବକେଟ୍ ମାନଙ୍କରେ ସବୁ ରଖାଯାଇ ଥାକ ଥାକ କରିକି ସିଲ୍ କରାଯିବ ଏବଂ ସେଇଟା 3 ସପ୍ତାହ ପର୍ଯ୍ୟନ୍ତ ରଖାଯିବ। 3 ସପ୍ତାହ ପରେ ତାପରେ ତା'ର କଭରକୁ କଢ଼ାଯିବ। ସେ ତାକୁ ଲାଇଟ୍ ଫୋକସ୍ କରାଯିବ, ଲାଇଟ୍ ରଖାଯିବ ଏବଂ ତା'ର ହ୍ୟୁମିଡ଼ିଫାୟରରେ ବା ତା ହ୍ୟୁମିଡ଼ିଟି ମେସିନ୍ ଅଛି। ଏଇଠି ମୁଁ ଦେଖାଉଛି, ହ୍ୟୁମିଡ଼ିଟି ମାପିବା ପାଇଁ ବି ମେସିନ୍ ଅଛି। ଏଇଠି ଲଗାଯାଇଛି, ଏଇଠି ରଖାଯାଇଛି, ମୁଁ ଦେଖେଇ ନଥିଲି। ଏଇଠି ଏଇଟା ହ୍ୟୁମିଡ଼ିଟି କେତେ ଅଛି ଏଇଠି ଏଇଟା କହିଦେବ, କେତେ ହ୍ୟୁମିଡ଼ିଟି ଅଛି।
ଏଇଥିରେ ଜଣାପଡ଼ିବ ତା ଫଙ୍କସନିଂ ଟିକେ ଏଥିରୁ ଜଣାଯାଏ। ତେଣୁ କମ୍ ହେଲେ ଅଧିକା ହ୍ୟୁମିଡ଼ିଟି କରିବା ପାଇଁ ହ୍ୟୁମିଡ଼ିଟି ଫାୟାରକୁ ତ 24 ଘଣ୍ଟା ରଖାଯାଇଛି ଖରାଦିନେ। ତେଣୁ ଆପଣମାନେ କିଛି କିଛି ଆଇଡ଼ିଆ ପାଇଯିବେଣି। ଏଇଠି ଦେଖନ୍ତୁ, ଏଇ ଛତୁ କାଲି ଏମିତି ଦୁଇଟା ତିନିଟା ପୁରା ଫୁଲ୍ ଫୁଲ୍ ବାୱେଲ୍ ତୋଳା ଯାଇଛି। କାଲି 2ଟା ବାୱେଲ୍ ହେଇଛି, ଆଜି ଏଇଟା ରଖାଯାଇଛି। ଆଉ କିଛି ଦିନ ଗଲେ ବାହାରିବ। ଯେମିତିକି ପ୍ରଥମ ଥର ବେଶୀ ବେଶୀ ବାହାରିଛି, ଆଉ ଧୀରେ ଧୀରେ କମ୍ ବାହାରୁଛି। ଯଦି ହ୍ୟୁମିଡ଼ିଟି ତାକୁ କଣ୍ଟ୍ରୋଲ୍ କରିକି ବେଶୀ ଧ୍ୟାନ ଦେବ, ତାହେଲେ ସେଥିରେ କଣ୍ଟିନ୍ୟୁଅସଲି ଭଲ ବାହାରିବ। ଆଉ ଟାଇମ୍ ଲାଗେ ଛତୁକୁ ବାହାରିବା ପାଇଁ। ଆପଣମାନଙ୍କ ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ ମୁଁ ଆପଣଙ୍କୁ ନମସ୍କାର କରି ଶୁଭେଚ୍ଛା ସହ ରହୁଛି। ନମସ୍କାର, ବାଏ।